ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି।
يا ليلى وش باش نشكيلك يما وقالوا لي لا.
ଆଜି ମୁଁ ବନେଇବାକୁ ଯାଉଛି ଝୁଡ଼ଙ୍ଗ ଆଳୁ ମସଲା। ଏଠି ମୁଁ ଅଧ କିଲୋ ଝୁଡ଼ଙ୍ଗ ଓ ଦୁଇଟି ଆଳୁକୁ କାଟି ରଖିଛି। ଗୋଟେ କଟା ପିଆଜ, ଗୋଟେ କଟା ଟମାଟୋ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଓ ରାନ୍ଧିବା ପାଇଁ କିଛି ତେଲ। ପ୍ରଥମେ କଡ଼େଇରେ କିଛି ତେଲ ଦେବା। ଏଥିରେ ଝୁଡ଼ଙ୍ଗ ଓ ଆଳୁକୁ ପକାଇ କିଛି ସମୟ ଭାଜି ନେବା। ଏଥିରେ ଗୋଟେ ଚାମଚ ଲୁଣ ପକାଇଦେବା, ଯାହାଦ୍ୱାରା ଝୁଡ଼ଙ୍ଗ ଓ ଆଳୁ ଜଲ୍ଦି ସିଝିଯିବ। ୟାକୁ କିଛି ସମୟ ଘୋଡ଼ାଇ ଦେବା। ୟାକୁ ମଝିରେ ମଝିରେ କାଢ଼ି ଗୋଳାଇ ଦେବା। ଆଳୁ ଓ ଝୁଲଣ ଭାଜି ହେଇଗଲାଣି, ଏବେ ୟାକୁ କାଢ଼ିଦେବା। ଏବେ କଡ଼େଇରେ ତେଲ ପକାଇବା। ତେଲ ତାତିଗଲାଣି, ସେଥିରେ ଅଳ୍ପ କିଛି ଜିରାକୁ ପକାଇଦେବା। ଜିରା ଫୁଟିଗଲାଣି, ସେଥିରେ ପିଆଜକୁ ପକାଇଦେବା। ଏହାକୁ କିଛି ସମୟ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ କିଛି ସମୟ ଭାଜିଦେବା। ଏବେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ପକାଇବା। ଏବେ ଏଥିରେ ଗୁଣ୍ଡ ମସଲା ସବୁକୁ ପକାଇଦେବା ଓ ୟାକୁ କିଛି ସମୟ ପାଇଁ କଷି ନେବା। ଏଥିରେ ଅଳ୍ପ କିଛି ପାଣି ଦେଇଦେବା, ନହେଲେ ମସଲା ଆମର କଡ଼େଇରେ ଲାଗିଯିବ। ମସଲା କଷି ହେଇଗଲାଣି, ଏବେ ଏଥିରେ ଟମାଟୋକୁ ସିଝିବା ପର୍ଯ୍ୟନ୍ତ କଷି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଟମାଟୋ ସିଝିଗଲାଣି, ସେଥିରେ ଝୁଡ଼ଙ୍ଗ ଓ ଆଳୁକୁ ପକାଇ କିଛି ସମୟ କଷି ନେବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ୟାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଝୁଡ଼ଙ୍ଗ ଆଳୁ କଷି ହେଇଗଲାଣି, ସେଥିରେ କିଛି ପାଣି ଦେଇ ୟାକୁ ଘୋଡ଼ାଇ ଦେବା, ଯେପରି ଝୁଡ଼ଙ୍ଗ ଓ ଆଳୁ ସିଝିଯିବ। ଝୁଡ଼ଙ୍ଗ ଓ ଆଳୁ ଆମର ସିଝିଗଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା। ଝୁଡ଼ଙ୍ଗ ଆଳୁ ମସଲା ଆମର ପ୍ରସ୍ତୁତ ହେଇସାରିଛି। ଏହାକୁ ଆପଣ ଭାତ କିମ୍ବା ରୁଟି ପରଟା ସହିତ ଖାଇପାରିବେ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସରେ ଜଣାଇବେ।